ସମ୍ବିତର। ସମ୍ବିତ ଯିଏ 20 ବର୍ଷର ପିଲାଟିଏ। ସମ୍ବିତ ଏବେ +3 ଲାଷ୍ଟ ଇୟର ପଢୁଥାଏ। ସମ୍ବିତକୁ ଯେତେବେଳେ ସମସ୍ତେ ପଚାରନ୍ତି କି ତୁ +3 ପରେ କ'ଣ କରିବୁ, ସମ୍ବିତ ସବୁବେଳେ କୁହେ, ମୁଁ ଗୋଟେ ବଡ଼ ରେଷ୍ଟୁରାଣ୍ଟଟିଏ ଖୋଲିବି ଆଉ ତାର ମାଲିକ ହେବି। ମୋ ରେଷ୍ଟୁରାଣ୍ଟରେ ମୁଁ ସମସ୍ତଙ୍କୁ ଭଲ ଭଲ ଖାଇବା କରିକି ଦେବି। ସମ୍ବିତର ଏହି କଥା ଶୁଣି ସମସ୍ତେ ହସନ୍ତି ଆଉ ତାର ମଜାକ ଉଡ଼ାନ୍ତି। ସମ୍ବିତକୁ କୁହନ୍ତି, କହିଲା କ'ଣ ନା ରେଷ୍ଟୁରାଣ୍ଟ ଖୋଲିବ, ଦେଖିବା କେମିତି ଖୋଲିବୁ। ଏମିତି ଦେଖୁ ଦେଖୁ 4 ମାସ ବିତିଗଲା। ୟା ଭିତରେ ସମ୍ବିତର +3 ପଢ଼ା ମଧ୍ୟ ସରିଗଲାଣି। ଦିନେ ସମ୍ବିତର ବାପା ସମ୍ବିତକୁ ପଚାରିଲେ, ଏବେ ତୁ ଆଗକୁ କ'ଣ ପଢ଼ିବୁ? ସମ୍ବିତ କହିଲା, ବାପା, ମୁଁ ଗୋଟେ ରେଷ୍ଟୁରାଣ୍ଟଟିଏ ଖୋଲିବି। ସମ୍ବିତକୁ ବାପା ବହୁତ ଗାଳି କଲେ। ତାକୁ ଗାଳି କରି କହିଲେ, ପାଠ ପଢ଼ି ଚାକିରି କରିବା ବଦଳରେ ତୁ ରେଷ୍ଟୁରାଣ୍ଟଟିଏ ଖୋଲିବୁ? ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କିଛି ଦରକାର ନାହିଁ, ପାଠ ପଢ଼ ଆଉ ଗୋଟେ ଜବ୍ଟିଏ କର। ଆଉ ସମ୍ବିତ ନିଜର ସେ ସ୍ୱପ୍ନକୁ ଛାଡ଼ିଦେଇ ଗୋଟେ ଜବ୍ଟିଏ କଲା। ହେଲେ ସମ୍ବିତର ମନରେ ସେ ଜବ୍ ପ୍ରତି କୌଣସି ଇଚ୍ଛା କି ଆଗ୍ରହ ନଥିଲା। ତାର ସେଇ ରେଷ୍ଟୁରାଣ୍ଟ ଖୋଲିବାର ସ୍ୱପ୍ନ କେଉଁଠି ନା କେଉଁଠି ସମ୍ବିତକୁ ରାତିରେ ଶୁଆଇ ଦେଇନଥାଏ। ସମ୍ବିତ ଭାବିଲା, ସେ ଜବ୍ରେ ପାଉଥିବା ଟଙ୍କାରୁ କିଛି ଟଙ୍କା ଘରକୁ ପଠେଇ ଆଉ କିଛି ଟଙ୍କା ନିଜ ପାଖରେ ସେଭିଂ କରି ରଖିଲେ ସେ ଗୋଟେ ବଡ଼ ରେଷ୍ଟୁରାଣ୍ଟଟିଏ ନ ହେଉ, ଛୋଟ ଢାବାଟିଏ ତ ଖୋଲିପାରିବ। ସେ ଠିକ୍ ସେଇଆ କଲା। ସଞ୍ଚୟ କରି ରଖିଥିବା ସେ ପଇସାରେ ଛୋଟ ଢାବାଟିଏ କଲା। ହେଲେ ପ୍ରାୟ ଏକ ବର୍ଷ ହୋଇଗଲାଣି ଢାବା ଖୋଲିବାର, ହେଲେ ସମ୍ବିତ ସେଥିରୁ ଭଲ ଉପାର୍ଜିତ କରିପାରୁନଥାଏ। ୟା ଭିତରେ ସମ୍ବିତ ନିଜ ଜବ୍ ମଧ୍ୟ ଛାଡ଼ି ଦେଇଥିଲା। ସମ୍ବିତର ବାପା ଦିନେ ସମ୍ବିତକୁ ବହୁତ ଗାଳି କଲେ ଆଉ ଗାଳି କରି କହିଲେ, ତୁ ଗୋଟେ ଭଲ କମ୍ପାନୀରେ ଜବ୍ କରୁଥିଲୁ, ହେଲେ ତାକୁ ଛାଡ଼ିଦେଇ ଏ ଛୋଟ ଢାବାଟିଏ ଖୋଲିଛୁ। ତୋର କ'ଣ ଲାଭ ହେଉଛି ମୋତେ କହିଲୁ? ବରଂ ତୋର ଲସ୍ ହେଉଛି। ସମ୍ବିତର ବାପା ସମ୍ବିତକୁ ଗାଳି ଦେଇ କହିଲେ, ଦେଖିଲୁ, ଆମ ଘର ପାଖରେ ରମେଶ ବାବୁ ମୋତେ କ'ଣ କହିବେ, ପୁଅ ଜବ୍ ଛାଡ଼ି ଦେଇ ଢାବା ଚଲାଉଛି। ସେହି ସମୟରେ ସମ୍ବିତ କହିଲା, ବାପା, ମୋତେ ଫରକ ପଡ଼େ ନା କି ରମେଶ ବାବୁ ମୋ ବିଷୟରେ କ'ଣ ଭାବିବେ। ମୋତେ ଫରକ ପଡ଼େ ନା ରମେଶ ବାବୁ ମୋତେ କ'ଣ କହିବେ, କାରଣ ରମେଶ ବାବୁ ମୋତେ ବଡ଼ କରିନାହାନ୍ତି ବାପା। ରମେଶ ବାବୁ ମୋର ସବୁ ଆବଶ୍ୟକତା ପୂରଣ କରିନାହାନ୍ତି, ତମେ କରିଛ। ତମେ କ'ଣ ଭାବ ସେଇଟା ମୋତେ ଫରକ ପଡ଼େ। ତମେ ମୋତେ କହୁଥିଲ ନା ବାପା, କେତେ ଜଣ ଏଇ ରେଷ୍ଟୁରାଣ୍ଟ କରି ଫେଲ୍ ହେଇଛନ୍ତି, ହେଲେ ତମେ ଏଇଟା ଦେଖିନ କି କେତେ ଜଣ ରେଷ୍ଟୁରାଣ୍ଟ ଖୋଲି ନିଜ ସ୍ୱପ୍ନକୁ ସାକାର କରୁଛନ୍ତି? ଏମିତି କହି ସମ୍ବିତ ନିଜ ବାପାଙ୍କୁ ରାଜି କରେଇଦେଲା ସତ, ହେଲେ ଏବେ ବି ତାର ସେଇ ଛୋଟ ଢାବା ଭଲରେ ଚାଲୁନଥାଏ। ସମ୍ବିତ ଭାବିଲା, ଏମିତି ଅନ୍ୟମାନେ କ'ଣ କରୁଛନ୍ତି କି ସେମାନେ ସଫଳ ହେଉଛନ୍ତି ଆଉ ମୁଁ ବିଫଳ ହେଉଛି। ସମ୍ବିତ ସେଇ ସବୁ ଜିନିଷ ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ି ଚାଲିଲା। ଆଉ ଧୀରେ ଧୀରେ ଅଚାନକ ସମ୍ବିତର ଢାବା ବହୁତ ଭଲ ଚାଲିଲା। ବହୁତ ଲୋକ ସମ୍ବିତର ଢାବାକୁ ଖାଇବା ପାଇଁ ଆସିଲେ। ସମ୍ବିତ ବହୁତ ପଇସା ଉପାର୍ଜିତ କଲା ଆଉ ସେ ସେଇ ଢାବାକୁ ଭାଙ୍ଗି ସେଠି ଗୋଟେ ବଡ଼ ରେଷ୍ଟୁରାଣ୍ଟଟିଏ ଖୋଲିଲା। ସମ୍ବିତର ରେଷ୍ଟୁରାଣ୍ଟର ଚର୍ଚ୍ଚା ବହୁତ ଜାଗାରେ ହେଲା। ସେଲିବ୍ରିଟି ଠାରୁ ଆରମ୍ଭ କରି ଦିନ ମଜୁରିଆ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସମ୍ବିତର ରେଷ୍ଟୁରାଣ୍ଟ ଖୋଲା। ଆଉ ଏମିତି ସମ୍ବିତ ଧୀରେ ଧୀରେ ନିଜ ସ୍ୱପ୍ନର ପଥରେ ଅଗ୍ରସର। ପ୍ରତିବର୍ଷ ସିଟିଜେନ୍ ଆୱାର୍ଡ ମିଳେ ଆଉ ଏଇ ବର୍ଷର ସିଟିଜେନ୍ ଆୱାର୍ଡ ମିଳିଲା ସମ୍ବିତକୁ। ସମ୍ବିତ ନିଜ ଅଭିଭାଷଣରେ କହିଲା, ମୁଁ ଏଇଟା କହିବିନି କି ମୁଁ କେତେ ପରିଶ୍ରମ କରିଛି। ମୁଁ ଏଇଟା କହିବିନି କି ମୁଁ ଏ ସ୍ଥାନରେ ପହଞ୍ଚିବା ପାଇଁ କ'ଣ କ'ଣ ତ୍ୟାଗ କରିଛି। ମୁଁ କେବଳ ଗୋଟେ କଥା ହିଁ କହିବି, ସେଇଟା ହେଲା ଧୈର୍ଯ୍ୟ, ଆତ୍ମବିଶ୍ୱାସ ଆଉ ପ୍ରକୃତ ଇଚ୍ଛା ଶକ୍ତି, ଯାହା କେବେ ବି ମୋତେ ହାରିବାକୁ ଦେଇନି। ହଁ, ହୁଏତ ମୁଁ ବହୁତ ଥର ପଡ଼ିଛି, ହେଲେ ଏସବୁ ଶକ୍ତି ମୋତେ ଉଠେଇଛି, ଛିଡ଼ା କରିଛି ଆଉ ମୋର ସ୍ୱପ୍ନ ମୋତେ ବାଧ୍ୟ କରିଦେଇଛି ଆଗକୁ ବଢ଼ିବା ପାଇଁ। ଫରକ ପଡ଼େ ନା ବନ୍ଧୁ, ଫରକ ପଡ଼େନି ତୁମେ କ'ଣ ସ୍ୱପ୍ନ ଦେଖୁଛ। ଫରକ ପଡ଼େ କ'ଣ ସେଇ ସ୍ୱପ୍ନକୁ ସତ କରିବା ପାଇଁ ତୁମ ମନରେ ପ୍ରକୃତ ଇଚ୍ଛା ଶକ୍ତି, ଧୈର୍ଯ୍ୟ ଆଉ ଆତ୍ମବିଶ୍ୱାସ ଅଛି ତ? ଯଦି ଉତ୍ତର ମିଳୁଛି ହଁ, ତାହେଲେ ଆଗକୁ ବଢ଼ି ଚାଲ। କାହା ପାଇଁ ନୁହଁ ବନ୍ଧୁ, ନିଜ ପାଇଁ ନିଜ ସ୍ୱପ୍ନକୁ ସତ କର। ନେଭର ଗିଭ୍ ଅପ୍, ହାର ମାନନି, ସେ ପର୍ଯ୍ୟନ୍ତ ଥକନି ଯେପର୍ଯ୍ୟନ୍ତ ସେ ଜିନିଷକୁ ତମେ ନ ପାଇଛ। ଅନ୍ୟମାନେ ଅଛନ୍ତି ତ ଅନେକ କିଛି କହିବେ, ହେଲେ ନିଜ ପଥ ନିଜେ ତିଆରି କର। ଏ ଦୁନିଆ ଲୋକ ତ ଅନେକ କିଛି କଥା କହିବେ ବନ୍ଧୁ, କାହା କଥାରେ ପଛଘୁଞ୍ଚା ଦିଅନି, ଆଗକୁ ବଢ଼ି ଚାଲ।
କାରଣ ଗୋଟେ ପ୍ରବାଦ ଅଛି, "सबसे बड़ा रोग क्या कहेंगे लोग।" ନମସ୍କାର। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।